ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଚଳିତ ମାସରେ ଆସିବ ନୂଆ ଗାଇଡ଼ଲାଇନ୍, ରାଜ୍ୟରେ ଖୋଲିପାରେ ସ୍କୁଲ। ଦୀପାବଳି ପରେ ରାଜ୍ୟର ସମସ୍ତ ସ୍କୁଲ କଲେଜ ଖୋଲିବା ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେହି ପ୍ରସଙ୍ଗରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ କହିଛନ୍ତି ଯେ କେବେ ସ୍କୁଲ ଖୋଲିବ ସେ ନେଇ ନିର୍ଦ୍ଦିଷ୍ଟ ଭାବେ ନିଷ୍ପତ୍ତି ହୋଇନାହିଁ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପୂଜା ଛୁଟି ଯାଏଁ ସ୍କୁଲ କଲେଜ ବନ୍ଦ ରହିବ। ତେବେ କେବେ ସ୍କୁଲ ଖୋଲିବ ସେ ନେଇ ବିଚାର ବିମର୍ଶ ଜାରି ରହିଛି। ତେବେ ଚଳିତ ମାସରେ ନୂଆ ଗାଇଡ଼ଲାଇନ୍ ଆସିଲେ ସେ ନେଇ ସ୍ପଷ୍ଟ ହେବ ବୋଲି ଶ୍ରୀ ମନ୍ତ୍ରୀ ଦାସ କହିଛନ୍ତି ଏବଂ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ସୂଚନା ଦେବେ ଏବଂ ସେଥିଲାଗି ଶିକ୍ଷା ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ବୋଲି ସେ କହିଛନ୍ତି। ନମ୍ବର 2, ଏ ବର୍ଷ ହେବନି ପ୍ରସିଦ୍ଧ ବାଲିଯାତ୍ରା, ମହାମାରୀ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି। ମହାମାରୀ ପାଇଁ ବାଲିଯାତ୍ରା ଉପରେ କଟକଣା। ତେବେ ଚଳିତ ବର୍ଷ କଟକରେ ହେବ ନାହିଁ ପ୍ରସିଦ୍ଧ ବାଲିଯାତ୍ରା ଏବଂ ମହାମାରୀ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସାମୂହିକ ବୋଇତ ବନ୍ଦାଣ ଉତ୍ସବ ଉପରେ ମଧ୍ୟ ବାରଣ କରାଯାଇଛି। ତେବେ ଆଉ ମଧ୍ୟ କଟକରେ ମହାମାରୀ ସଂକ୍ରମଣ ଓ ଭିଡ଼କୁ ଦୃଷ୍ଟିରେ ରଖି ଏଥର ଧବଳେଶ୍ୱରରେ ବଡ଼ ଓଷା ସମ୍ଭବ ନୁହେଁ ଏବଂ ପଞ୍ଚୁକରେ ଧବଳେଶ୍ୱର ପୀଠକୁ ଭକ୍ତଙ୍କ ଯିବା ଉପରେ ମଧ୍ୟ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ତେଣୁ ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏହି ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଅସଂଗଠିତ ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ଏମାନଙ୍କ ପାଇଁ ସରକାର ଆଣୁଛନ୍ତି ଏହି ଯୋଜନା। ଅସଂଗଠିତ କ୍ଷେତ୍ରରେ ଶ୍ରମିକ ଓ ଛୋଟ ଦୋକାନୀଙ୍କ ପାଇଁ ଆସିଲା ଏବେ ଖୁସି ଖବର। ତେବେ ସରକାର ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ଓ ଛୋଟ ବ୍ୟବସାୟୀଙ୍କ ପାଇଁ ଆରମ୍ଭ କରାଯାଇଥିବା ନ୍ୟାସନାଲ୍ ପେନ୍ସନ୍ ସ୍କିମ୍କୁ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଇପିଏଫ୍ର ପରିସରରେ ଋଣ ଉପରେ ବିଚାର କରୁଛନ୍ତି। ତେବେ ଶ୍ରମ ମନ୍ତ୍ରଣାଳୟ ଜଣେ ବରିଷ୍ଠ ଅଧିକାରୀ କହିବା ଅନୁଯାୟୀ, ଏବେ ଏହି କଥା ଉପରେ ଚର୍ଚ୍ଚା ହେଉଛି କି ଇପିଏଫ୍ର ନଜର ଓ ପରିସର ବଢ଼ାଇବା ପାଇଁ ନୂଆ ଯୋଜନା ଆରମ୍ଭ କରାଯିବା ଦରକାର କିମ୍ବା ଏହି ଦୁଇଟି ଯୋଜନାକୁ ନିଜର ନିୟନ୍ତ୍ରଣରେ ନେବା ଦରକାର ଏବଂ ଏହାର ଲକ୍ଷ୍ୟ ଏହି ଯୋଜନାକୁ ସହଜ କରିବା ଏବଂ ଏହାର କାର୍ଯ୍ୟପ୍ରଣାଳୀକୁ ପ୍ରଭାବଶାଳୀ କରିବା ବୋଲି କହିଛନ୍ତି। ନମ୍ବର 4, କାର୍ତ୍ତିକ ମାସରେ ଶ୍ରୀମନ୍ଦିରର ଦୁଇଟି ସ୍ୱତନ୍ତ୍ର କାଉଣ୍ଟରରେ ମିଳିବ ଅବଢ଼ା। କାର୍ତ୍ତିକ ମାସରେ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଉତ୍ତର ଓ ଦକ୍ଷିଣ ଦ୍ୱାରରେ ଦୁଇଟି ସ୍ୱତନ୍ତ୍ର କାଉଣ୍ଟର ଅବଢ଼ା ମିଳିପାରିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ସେଥିପାଇଁ ଦୁଇଟି ଯାକ ଦ୍ୱାରରେ ଛାମୁଣ୍ଡିଆ କରାଯିବ ଏବଂ ଲୋକଙ୍କୁ ଅଧିକ ପରିମାଣର ଅବଢ଼ା ଯେପରି ମିଳିପାରିବ ସେଥିପାଇଁ ଦୃଷ୍ଟି ଦିଆଯିବ। ଏପରିକି ଆବଶ୍ୟକ ପଡ଼ିଲେ ପତିତପାବନ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇପାରେ। ଏବଂ ମହାମାରୀ କଟକଣା ଯୋଗୁଁ ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ ଏବେ ବି ବନ୍ଦ ରହିଛି ଶ୍ରୀମନ୍ଦିର ଏବଂ କେବେ ମନ୍ଦିର ଖୋଲାଯିବ ସେ ନେଇ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏବଂ ଅପରପକ୍ଷରେ କାର୍ତ୍ତିକ ମାସରେ ଯେପରି ଶ୍ରୀକ୍ଷେତ୍ରରେ ଭିଡ଼ ନ ବଢ଼ିବ ସେଥିପାଇଁ ହବିଷ୍ୟାଳିମାନଙ୍କୁ ମଧ୍ୟ ପୁରୀ ନ ଆସିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 5, ନଭେମ୍ବର ମାସରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ନଭେମ୍ବର ମାସରେ 7 ଦିନ ବନ୍ଦ ରହିବ ବ୍ୟାଙ୍କ। ତେଣୁ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସମ୍ପର୍କିତ କାମ ବାକି ରହିଯାଇଛି, ତେଣୁ ତାକୁ ଆପଣ ତୁରନ୍ତ ସାରିଦିଅନ୍ତୁ। ଏବଂ ନଭେମ୍ବର ମାସରେ କାର୍ତ୍ତିକ ପୂର୍ଣ୍ଣିମା, ଦ୍ୱିତୀୟ ଶନିବାର, ରବିବାର ଆଦିକୁ ମିଶି ମୋଟ 7 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ କେଉଁ ଦିନ ଗୁଡ଼ିକରେ ସମସ୍ତ ବ୍ୟାଙ୍କ ବନ୍ଦ ରହିବ, ଆସନ୍ତୁ ଜାଣିବା। ନଭେମ୍ବର 1 ତାରିଖ ରବିବାର, ନଭେମ୍ବର 8 ତାରିଖ ରବିବାର, ନଭେମ୍ବର 14 ତାରିଖ ଦ୍ୱିତୀୟ ଶନିବାର, ନଭେମ୍ବର 15 ତାରିଖ ରବିବାର, ନଭେମ୍ବର 22 ତାରିଖ ରବିବାର, ନଭେମ୍ବର 28 ତାରିଖ ଚତୁର୍ଥ ଶନିବାର, ନଭେମ୍ବର 30 ତାରିଖ କାର୍ତ୍ତିକ ପୂର୍ଣ୍ଣିମା। ନମ୍ବର 6, ନଭେମ୍ବରରୁ ଖୋଲିପାରେ ସିନେମା ହଲ୍, ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ନଭେମ୍ବରରୁ ଖୋଲିପାରେ ସିନେମା ହଲ୍, ସେଥିପାଇଁ ଆଗୁଆ ପ୍ରସ୍ତୁତି ହେଲାଣି ସିନେମା ହଲ୍ ଏବଂ ପ୍ରେକ୍ଷାଳୟରେ ସିଟ୍ ସାନିଟାଇଜ୍ କରାଯିବା ସହ ଭିତର ସଫାସୁତୁରା କରାଯାଇଛି ଏବଂ ସବୁକିଛି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେବଳ ଅପେକ୍ଷା ଦର୍ଶକ ଏବଂ ଶୋକୁ। ତେବେ ରାଜଧାନୀର ବିଭିନ୍ନ ସିଙ୍ଗଲ ସ୍କ୍ରିନ୍ ଓ ମଲ୍ଟି ସ୍କ୍ରିନ୍ ପକ୍ଷରୁ ପୁଣି ଥରେ ହଲ୍ ଖୋଲିବା ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ମହାମାରୀ କଟକଣା ମାନି କିଭଳି ଦର୍ଶକ ସୁବିଧାରେ ଶୋ ଦେଖିବେ ସେଥିପାଇଁ ସ୍ୱତନ୍ତ୍ର ରିହର୍ସାଲ କରାଯାଇଛି ଏବଂ କର୍ମଚାରୀଙ୍କୁ ପରିଚାଳନା ସମ୍ପର୍କରେ ତାଲିମ ଦିଆଯାଉଛି ଏବଂ ହଲ୍ ପ୍ରବେଶ ପଥରେ ଏବଂ ଟିକେଟ୍ କାଉଣ୍ଟରରେ ସାମ୍ନାକୁ ସାମାଜିକ ଦୂରତା ମାନିବା ପାଇଁ ନିୟମ ମୁତାବକ ଗୋଲ କଟାଯାଇଛି।
ନମ୍ବର 7।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ନଭେମ୍ବର 1 ତାରିଖରୁ ଉତ୍ତର ଓଡ଼ିଶାରେ ଏବଂ 3 ତାରିଖରେ ଉପକୂଳରେ ବର୍ଷା ହେବା ନେଇ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଏହି ଲଘୁଚାପ ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ସୃଷ୍ଟି କରି ଆଜି ସୁଦ୍ଧା ଏହା ଲଘୁଚାପ ସୃଷ୍ଟି ହୋଇପାରେ ଏବଂ ନଭେମ୍ବର 1 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ କିଛି ମାତ୍ରାରେ ସଂଗଠିତ ହୋଇ ପଶ୍ଚିମବଙ୍ଗ, ବାଂଲାଦେଶକୁ ଗତି କରିବ ଏବଂ 2 ତାରିଖ ବେଳକୁ ପୁଣି ଏହା ବଙ୍ଗୋପସାଗର ଦକ୍ଷିଣରୁ ଉତ୍ତର ପର୍ଯ୍ୟନ୍ତ ଏକ ବିସ୍ତୀର୍ଣ୍ଣ ଲଘୁଚାପ ବଳୟ ରହିବ।
ନମ୍ବର 8।
ବିନା ସୁଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ରାଜ୍ୟରେ ମହାମାରୀ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଏହା ସହ ନବୀନ ପଟ୍ଟନାୟକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ତେବେ ସେ କହିଛନ୍ତି ଯେ ଡାକ୍ତରଙ୍କ ପରି ବ୍ୟାଙ୍କ କର୍ମଚାରୀ ବି ମହାମାରୀ ଯୋଦ୍ଧା ଏବଂ ବ୍ୟାଙ୍କ କର୍ମଚାରୀଙ୍କ କାର୍ଯ୍ୟକୁ ପ୍ରଶଂସା କରି କହିଛନ୍ତି ଯେ ମହାମାରୀ ସମୟରେ ଅର୍ଥନୀତି ଓ ଜୀବିକାର ପୁନରୁଦ୍ଧାରରେ ଜଣେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି ବ୍ୟାଙ୍କ କର୍ମଚାରୀ ଏବଂ ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଣ ପ୍ରାଣ ହରାଇଥିବା ବ୍ୟାଙ୍କ କର୍ମଚାରୀ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ବିନା ସୁଧରେ କୃଷକଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି ଏବଂ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମାତ୍ର 2% ସୁଧରେ ଦିଆଯାଉଛି ଏବଂ ଭାଗ ଚାଷୀମାନଙ୍କ ପାଇଁ ବଳରାମ ଯୋଜନା ମଧ୍ୟ କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ବିନା ସୁଧରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ନମ୍ବର 9।
ରାଜ୍ୟରେ ପୁଣି 11 ଜଣଙ୍କ ମହାମାରୀରେ ମୃତ୍ୟୁ, ରାଜ୍ୟ ପାଇଁ ଦୁଃଖ ଖବର। ରାଜ୍ୟରେ ପୁଣି 24 ଘଣ୍ଟା ମଧ୍ୟରେ 11 ଜଣଙ୍କ ମହାମାରୀ ମୃତ୍ୟୁ ଘଟିଛି, ଯାହାଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1308କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଏବଂ 11 ଜଣ ମୃତକଙ୍କ ମଧ୍ୟରୁ 4 ଜଣ ମହିଳା ଏବଂ 7 ଜଣ ପୁରୁଷ ରହିଛନ୍ତି ଏବଂ ସମ୍ପୃକ୍ତ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ ରହିଥିବା ବେଳେ କଟକରୁ 2 ଜଣ, ଅନୁଗୁଳ, ଗଞ୍ଜାମ, ଝାରସୁଗୁଡ଼ା, କନ୍ଧମାଳ, ନୂଆପଡ଼ା ଓ ରାୟଗଡ଼ା ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି।
ନମ୍ବର 10।
ନଭେମ୍ବର 2 ତାରିଖରୁ ଆରମ୍ଭ ହେବ ଏମ୍ସର ଓପିଡି ସେବା। ମହାମାରୀ ସଂକ୍ରମଣ ପାଇଁ ଗତ ଜୁଲାଇ 10ରୁ ବନ୍ଦ ରହିଥିବା ଏମ୍ସ ଓପିଡି ବା ବହିର୍ବିଭାଗ ଖୋଲିବାକୁ ଯାଉଛି। ତେବେ ଆସନ୍ତା ନଭେମ୍ବର 2 ତାରିଖରୁ ସପ୍ତାହ ପର୍ଯ୍ୟନ୍ତ ସବୁ ବିଭାଗର ସର୍ବାଧିକ 30 ଜଣ ରୋଗୀଙ୍କୁ ଚିକିତ୍ସା ସୁବିଧା ମିଳିବ। ତେବେ 9 ତାରିଖ ଠାରୁ ଏହା ବୃଦ୍ଧି ପାଇବ ଏବଂ ସବୁ ବିଭାଗରେ ଦୈନିକ 50 ଜଣ ରୋଗୀଙ୍କୁ ଓପିଡି ସେବା ଦିଆଯିବ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ରାଜ୍ୟରେ ମହାମାରୀ ଦ୍ରୁତ ସଂକ୍ରମଣ ଦେଖାଯିବା ପରେ ଜୁଲାଇ ମାସରେ ଏହା ଓପିଡିକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ ଏମ୍ସ କର୍ତ୍ତୃପକ୍ଷ। ତେବେ ଗତ କିଛି ଦିନ ହେବ ରାଜ୍ୟରେ ମହାମାରୀ ସଂକ୍ରମଣ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ତେଣୁକରି ଓପିଡି ସେବାକୁ ପୁନର୍ବାର ଖୋଲିବା ପାଇଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁମାନେ ପୂର୍ବରୁ ଟେଲିମେଡ଼ିସିନ ଓ ସ୍ୱାସ୍ଥ୍ୟ ଆପ୍ ଜରିଆରେ ସେବା ପାଉଥିଲେ ତାହା ଜାରି ରହିବ ବୋଲି କୁହାଯାଇଛି।
ନମ୍ବର 11।
ଜାତି ବାହାରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ଓଡ଼ିଶା ସରକାର ଲଞ୍ଚ କଲେ ପୋର୍ଟାଲ। ପତି ପତ୍ନୀଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଓଡ଼ିଶା ସରକାର ଏକ ମଙ୍ଗଳବାର ଦିନ ଜାତି ବାହାରେ ବିବାହ ପୋର୍ଟାଲ ଲଞ୍ଚ କରିଛନ୍ତି, ଯାହାକି ଜାତି ବାହାରେ ବିବାହକୁ ପ୍ରୋତ୍ସାହନ ଦେବା ପାଇଁ ସରକାର ସହଯୋଗ କରିବା ସହ ବିବାହିତ ପତି ପତ୍ନୀଙ୍କୁ ପ୍ରୋତ୍ସାହନ ରାଶି ଦେବା ପାଇଁ ସହଯୋଗ କରିବ। ତେବେ ବିବାହିତ ପତି ପତ୍ନୀ ଏହି ପୋର୍ଟାଲ ମାଧ୍ୟମରେ ଆବେଦନ କରିବାର 60 ଦିନ ମଧ୍ୟରେ ପ୍ରୋତ୍ସାହନ ରାଶି ପାଇପାରିବେ ବୋଲି ଜଣାପଡ଼ିଛି ଏବଂ ଜାତି ବାହାରେ ବିବାହ ସାମୟିକ ସ୍ଥିରତା ଆଣିପାରିବ, ସେଥିପାଇଁ ସରକାର ଏହି ସୁମଙ୍ଗଳ ପୋର୍ଟାଲ ଲଞ୍ଚ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
ନମ୍ବର 12।
ଚିଲିକା ପାଇଁ ଅନଲାଇନରେ ଡଙ୍ଗା ବୁକିଂ ଆରମ୍ଭ ହେବ ସ୍ୱତନ୍ତ୍ର ଆପ୍। ଆରମ୍ଭ ହୋଇଯାଇଛି ପର୍ଯ୍ୟଟନ ଋତୁ। ତେବେ ଏହି ସମୟରେ ପୁରୀ ଜିଲ୍ଲାକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ଯେଭଳି ସକାରାତ୍ମକ ଅନୁଭୂତି ନେଇ ଫେରିବେ, ସେ ଦିଗକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ତେବେ ଏଥିପାଇଁ ସାତପଡ଼ାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗତକାଲି ସାତପଡ଼ା ପର୍ଯ୍ୟଟନ ସହ ସମ୍ପୃକ୍ତ ଅଧିକାରୀ, କର୍ମଚାରୀ ଓ ଡଙ୍ଗା ମାଲିକ ସଂଘର କର୍ମକର୍ତ୍ତାଙ୍କୁ ଡାକି ବୈଠକ କରାଯାଇଛି ଏବଂ ଅନଲାଇନରେ ଟିକେଟ୍ ବୁକିଂ ସହ ଠକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିଷ୍ପତ୍ତି ହୋଇଛି। ତେବେ ପୁରୀ ସ୍ୱତନ୍ତ୍ର ପ୍ରତ୍ୟକ୍ଷଣ ଗୃହ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ବଳବନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଏହି ବୈଠକରେ ଚିଲିକାରେ ଚାଲୁଥିବା ଡଙ୍ଗାର ପଞ୍ଜୀକରଣ, ନବୀକରଣ ଓ ମୋଟରଯାନ ଆଦି ତୁରନ୍ତ ଶେଷ କରିବାକୁ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 13।
ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ହେଲ୍ପ ରହିବ। ତେବେ ପୁଣି ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମିଳିବାକୁ ଯାଉଛି 3 ମାସର ମାଗଣା ଡାଲି ଚଣା ସାଙ୍ଗକୁ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ପ୍ରୋତ୍ସାହନ ରାଶି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏବଂ ଏହି ରାସନ କାର୍ଡ଼ରେ ପୁଣି 3 ମାସ ପର୍ଯ୍ୟନ୍ତ ମାଗଣାରେ ଚାଉଳ, ଡାଲି, ଚଣା ଦେବା ସହିତ ଆର୍ଥିକ ସହାୟତା, ଯାହାକି ପ୍ରୋତ୍ସାହନ ରାଶି 1000 ଟଙ୍କା ଲେଖାଏଁ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ଏବଂ ସୂଚନା ମିଳୁଛି କି ମହାମାରୀର ଆର୍ଥିକ ସଙ୍କଟକୁ ଦେଖି ଏଥିରେ ପୁଣି ସମସ୍ତଙ୍କୁ ଆର୍ଥିକ ସହାୟତା, ଯାହାକି 1000 ଟଙ୍କା ଲେଖାଏଁ ପୁଣି ସରକାର ଦେବା ପାଇଁ ଘୋଷଣା କରିଛନ୍ତି ବୋଲି ସୂଚନା ରହିଛି।
ନମ୍ବର 14।
ମହାମାରୀ ଟିକା ଏମର୍ଜେନ୍ସି ଲାଇସେନ୍ସ ପାଇଁ ଆବେଦନ କରିପାରେ ସେରମ୍ ଇନଷ୍ଟିଚ୍ୟୁଟ୍। କେବେ ଆସିବ ମହାମାରୀ ଟିକା? ଏହା ଦାମ କେତେ ରହିବ? ପୁଣି ଏହା କ'ଣ ସମସ୍ତଙ୍କୁ ମିଳିବ? ମହାମାରୀ ଟିକାକୁ ନେଇ ଏମିତି ଅନେକ ମନରେ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଏହି ଟିକାକୁ ନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ସିଇଓ ଅଦାର ପୁନାୱାଲା ଏକ ବଢ଼ିଆ ବୟାନ ଦେଇଛନ୍ତି ଏବଂ ସେ କହିଛନ୍ତି ଯେ ବ୍ରିଟେନରେ ଟିକାର ଆଡ଼ଭାନ୍ସ ଟ୍ରାଏଲ୍ ଚାଲିଛି। ଯଦି ବ୍ରିଟେନ ଡାଟା ସେୟାର କରିବ, ତାହେଲେ ଏମର୍ଜେନ୍ସି ଲାଇସେନ୍ସ ପାଇଁ ସେରମ୍ ଇନଷ୍ଟିଚ୍ୟୁଟ୍ ଆବେଦନ କରିପାରେ ଏବଂ ଏ ବର୍ଷ ଡିସେମ୍ବର ସୁଦ୍ଧା ଏହି ଟିକା ପ୍ରସ୍ତୁତ କରିବା ସମ୍ଭାବନା ଥିବା ମଧ୍ୟ ସେ କହିଛନ୍ତି। ଏବଂ ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଟିକା ପ୍ରସ୍ତୁତ ହେବା ବ୍ରିଟେନର ଟେଷ୍ଟିଂ ଏବଂ ଡିଜିସିର ମଞ୍ଜୁରୀ ଉପରେ ନିର୍ଭର କରେ।
ନମ୍ବର 15।
2020 ଶେଷ ବେଳକୁ ଭାରତକୁ ଆସିପାରେ ମହାପ୍ରଳୟ। ମାଳିକା ବଚନ କ'ଣ ସତ ହେବ? ତେବେ ପୃଥିବୀ କ'ଣ ଧ୍ୱଂସ ପାଇବ? ଏମିତି ବହୁ ପ୍ରଶ୍ନ ଏବେ ଅସମାଧିତ। ତେବେ ସମସ୍ତଙ୍କ ମନରେ ଏବେ ମହାମାରୀକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ବୈଜ୍ଞାନିକମାନଙ୍କ ମହାପ୍ରଳୟ ଭବିଷ୍ୟତବାଣୀ ଏବେ ଆହୁରି ଆତଙ୍କ ସୃଷ୍ଟି କରିଛି ଏବଂ କୁହାଯାଇଛି ଯେ ଚଳିତ ବର୍ଷ ଶେଷ ବେଳକୁ ଏକ ମହାପ୍ରଳୟ ଆସୁଛି ଏବଂ 2020 ବର୍ଷ ଭାରତ ପାଇଁ ମହାବିପଦର ବର୍ଷ। ତେବେ ମହାମାରୀ ପାଇଁ ସାରା ବିଶ୍ୱ ମଧ୍ୟ କିଛି ବର୍ଷ ପଛକୁ ଚାଲିଯାଇଛି ଏବଂ ରୋଜଗାର ଠାରୁ ଆରମ୍ଭ କରି ସ୍କୁଲ କଲେଜ ବନ୍ଦ ହେବା ଯୋଗୁଁ ପିଲାଙ୍କ ପାଠପଢ଼ାରେ ମଧ୍ୟ ବଡ଼ ପ୍ରଭାବ ପକାଇଛି ଏବଂ ଏହି ବର୍ଷକୁ ଲୋକ ଏକ ଅଶୁଭ ବର୍ଷ ଭାବେ ଭାବୁଥିବା ବେଳେ ଆଗକୁ ଆହୁରି ଭୟଙ୍କର ବିପଦ ଥିବା ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି।
ନମ୍ବର 16।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ତେବେ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ଆର୍ଥିକ ସହାୟତା କାଳିଆ ଯୋଜନା ମାଧ୍ୟମରେ। ତେବେ ଯେଉଁମାନଙ୍କ ଡକୁମେଣ୍ଟ କିଛି ଦିନ ପୂର୍ବରୁ ଷ୍ଟେଟ୍ ଲେଭେଲ୍ ପେଣ୍ଡିଂ ଶୋ କରୁଥିଲା, ଏବେ ଅନେକ ହିତାଧିକାରୀଙ୍କ ଡକୁମେଣ୍ଟ ଏବେ ଏପ୍ରୁଭ୍ ହୋଇଯାଇଛି। ତେଣୁକରି ଆପଣମାନେ ଏବେ ଆପଣଙ୍କ ଟୋକନ୍ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣ ଆପଣଙ୍କ ଡକୁମେଣ୍ଟକୁ ଚେକ୍ କରିପାରିବେ। ଏବଂ ଏହି ଯୋଜନାକୁ ନେଇ ସରକାର ମଧ୍ୟ ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ଏହି କାଳିଆ ସମସ୍ତଙ୍କୁ ଖୁବ୍ ଶୀଘ୍ର ଏହି ଯାଞ୍ଚ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁକରି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।